ଆସିଗଲା ବଡ଼ ଅପଡେଟ୍ ରହିଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପେନ୍ସନ୍ କରିଦେବାରେ ବିଳମ୍ବତା, ଭଦ୍ରକ ଡିପିସି ଅଫିସର ତିନି କର୍ମଚାରୀ ଜିଲ୍ଲା ବାହାରକୁ ବଦଳି। ଜଣେ ପ୍ରାଥମିକ ସ୍କୁଲ ପ୍ରଧାନ ଶିକ୍ଷକ ଚାକିରିରୁ ଅବସର ଗ୍ରହଣ କରିବା ପରେ ତାଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ତୁରନ୍ତ ପେନ୍ସନ୍ ପ୍ରଦାନ ନ କରି ମନ୍ଦ ଉଦ୍ଦେଶ୍ୟ ରଖି ବିଭାଗୀୟ କର୍ମଚାରୀମାନେ ହଇରାଣ କରିବା ଅଭିଯୋଗରେ ଭଦ୍ରକ ଡିପିସି ଅଫିସର ତିନି ଜଣ କର୍ମଚାରୀଙ୍କୁ ଜିଲ୍ଲା ବାହାରକୁ ବଦଳି କରାଯାଇଛି। ଏହି ଘଟଣା ଶିକ୍ଷା ବିଭାଗରେ ଚାଲିଥିବା ଦୁର୍ନୀତିକୁ ସ୍ୱତଃ ପ୍ରମାଣିତ କରିଛି। ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ କରିଥିବା ଜଣେ ପୀଡ଼ିତ ପ୍ରଧାନ ଶିକ୍ଷକଙ୍କ ପେନ୍ସନ୍ ପ୍ରଦାନ କ୍ଷେତ୍ରରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାରେ ଉତ୍କୋଚ ନେବା ଓ ଅହେତୁକ ବିଳମ୍ବ ଘଟାଇଥିବା ଅଭିଯୋଗରେ ଡିପିସି ଅଫିସର ତିନି ଜଣ କର୍ମଚାରୀଙ୍କୁ ଗଣଶିକ୍ଷା ବିଭାଗ ଜିଲ୍ଲା ବାହାରକୁ ବଦଳି କରିଛି। ଜିଲ୍ଲା ବାହାରକୁ ବଦଳି ହୋଇଥିବା କର୍ମଚାରୀମାନେ ହେଲେ ବୈଷୟିକ ପରାମର୍ଶଦାତା ଟିସି ମଦନ ମୋହନ ମହତି, ଆକାଉଣ୍ଟାଣ୍ଟ କୃଷ୍ଣଚନ୍ଦ୍ର ପଲାଇ, ଅଫିସ ଆସିଷ୍ଟାଣ୍ଟ ରହିଛନ୍ତି ସୁଦର୍ଶନ ସାହାଣୀ। ଶ୍ରୀ ମହତିଙ୍କୁ ଗଜପତି ଡିପିସି ଅଫିସକୁ ବଦଳି କରାଯାଇଥିବା ବେଳେ ଶ୍ରୀ ପଲାଇଙ୍କୁ ନୂଆପଡ଼ା ଓ ଶ୍ରୀ ସାହାଣୀଙ୍କୁ ଗଞ୍ଜାମ ଜିଲ୍ଲା ଡିପିସି ଅଫିସକୁ ବଦଳି କରାଯାଇଛି। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମଳଦା ପଞ୍ଚାୟତ ଚତୁର୍ଭୁଜ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ମହାନ୍ତି ଗତ 2022 ମସିହା ଜୁନ୍ ମାସରେ ଅବସର ଗ୍ରହଣ କରିଥିଲେ ମଧ୍ୟ ତାଙ୍କୁ ଚୂଡ଼ାନ୍ତ ପେନ୍ସନ୍ ମିଳିପାରିନାହିଁ। ସାମୟିକ ପେନ୍ସନରେ ପରିବାରକୁ ଚଳାଇବାକୁ ପଡ଼ୁଛି। ଶ୍ରୀ ମହାନ୍ତି ପେନ୍ସନ୍ ନଥିପତ୍ର ଦୁଇଥର ଉପସ୍ଥାପନା କରିବା ପରେ କାଗଜପତ୍ରରେ ବିଭିନ୍ନ ତ୍ରୁଟି ଥିବା ଦର୍ଶାଇ ଫେରାଇ ଦେଉଛନ୍ତି। ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟରେ ତାଙ୍କୁ ବାରମ୍ବାର ହଟହଟା ହେବାକୁ ପଡ଼ୁଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ମହାନ୍ତିଙ୍କ କହିବା ଅନୁଯାୟୀ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଦାନ ପାଇଁ ସେ ବହୁବାର ଅଫିସକୁ ଯାଇଥିବା ବେଳେ ନଥିପତ୍ର ପାଇଁ 4 ମାସ ସମୟ ସହ ବହୁ ଅର୍ଥ ବ୍ୟୟ କରିବାକୁ ପଡ଼ିଛି। ତାଙ୍କୁ ମଧ୍ୟ ଯାତାୟାତ ଖର୍ଚ୍ଚ ସହ ହାତଗୁଞ୍ଜା ପାଇଁ 6000 ଟଙ୍କା ଦେବାକୁ ପଡ଼ିଥିବା ସେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ମହାନ୍ତିଙ୍କ ଦୁର୍ଦ୍ଦଶା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ପରେ ଏନେଇ ଗଣଶିକ୍ଷା ବିଭାଗର ଏକ ତଦନ୍ତକାରୀ ପ୍ରତିନିଧି ଦଳ ତଦନ୍ତ କରି ସତ୍ୟତା ମିଳିବା ପରେ ଏହି ତିନି କର୍ମଚାରୀଙ୍କୁ ଜିଲ୍ଲା ପାରି ବଦଳି କରିଥିବା ଜଣାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ ବିଦ୍ୟାଳୟକୁ ମୁହାଁଇଲେଣି ପିଲା। ବର୍ଷକରେ ଘରୋଇ ବିଦ୍ୟାଳୟରେ ନାମଲେଖା 10,000 କମିଲା। ବଦଳୁଛି ଚିନ୍ତାଧାରା। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆକର୍ଷଣ ସରକାରୀ ବିଦ୍ୟାଳୟ ପ୍ରତି ବଢ଼ୁଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଦ୍ୟାଳୟଗୁଡ଼ିକ ସରକାର 5ଟି ଉପକ୍ରମରେ ରୂପାନ୍ତର ହୋଇଛି। ଘରୋଇ ବିଦ୍ୟାଳୟ ଭଳି ସରକାରୀ ବିଦ୍ୟାଳୟଗୁଡ଼ିକ ରୂପ ଦିଆଯାଉଛି। ଏହାଫଳରେ ସରକାରୀ ବିଦ୍ୟାଳୟରେ ପଢ଼ିବାକୁ ପିଲା ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। କେବଳ ସରକାରୀ ନୁହେଁ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଉଛି। ଅପରପକ୍ଷରେ ଘରୋଇ ବିଦ୍ୟାଳୟଗୁଡ଼ିକରେ ନାମଲେଖା କମୁଛି। ବର୍ଷକରେ ଘରୋଇ ବିଦ୍ୟାଳୟରେ ନାମଲେଖା 10,000ରୁ ଅଧିକ କମିଥିବା ସୂଚନା ମିଳିଛି। ସୂଚନା ଅନୁସାରେ 2021-22 ଶିକ୍ଷାବର୍ଷ ତୁଳନାରେ 22-23ରେ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମଲେଖା 0.38% ବୃଦ୍ଧି ହୋଇଥିବା ବେଳେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏହା 8.75% ବଢ଼ିଛି। ଅନ୍ୟପକ୍ଷରେ ଏହି ଅବଧି ମଧ୍ୟରେ କେନ୍ଦ୍ରୀୟ ସରକାରୀ ବିଦ୍ୟାଳୟ ଓ ଅନ୍ୟାନ୍ୟ ବିଦ୍ୟାଳୟରେ 0.10% ଓ ଘରୋଇ ବିଦ୍ୟାଳୟଗୁଡ଼ିକରେ 0.72% ନାମଲେଖା କମିଛି। ୟୁଡାଇଜ୍ ପ୍ଲସ୍ ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 76,11,671 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଥିରେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 51,83,661। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟିଏ ଶୁଭ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ, ଅଷ୍ଟମ ବେତନ କମିଶନ ଗଠନର ଯୋଜନା ନାହିଁ। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ପ୍ରାୟ 48.767 ଲକ୍ଷ କେନ୍ଦ୍ର କର୍ମଚାରୀ ତଥା 67.95 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଗଠନ କେନ୍ଦ୍ର ସରକାରଙ୍କ ଯୋଜନା ନାହିଁ ବୋଲି ଅର୍ଥ ସଚିବ ଟିଭି ସୋମନାଥ କହିଛନ୍ତି। ଅତୀତରେ ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଗୁଡ଼ିକ ନିଜ କର୍ମଚାରୀ, ସଶସ୍ତ୍ର ବଳ କର୍ମଚାରୀ ଏବଂ ପାରିବାରିକ ପେନ୍ସନଭୋଗୀଙ୍କୁ ଆକୃଷ୍ଟ କରିବା ନିମନ୍ତେ ବେତନ କମିଶନ ଗଠନ ଏବଂ କମିଶନର ସୁପାରିଶ ଲାଗୁ କରିବାକୁ ଶକ୍ତିଶାଳୀ ଅସ୍ତ୍ର ଭାବେ ବ୍ୟବହାର କରିଆସିଛନ୍ତି। 2013 ସେପ୍ଟେମ୍ବରରେ କେତେକ ରାଜ୍ୟର ବିଧାନସଭା ନିର୍ବାଚନ ତଥା 2014 ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ଉପା ସରକାର ପ୍ରଥମ ସପ୍ତମ ବେତନ କମିଶନ ଗଠନ କରିଥିଲେ। କୁହାଯାଉଛି, ସରକାର କେତେକ ପରିବର୍ତ୍ତନ କରି ପ୍ରତ୍ୟେକ କର୍ମଚାରୀଙ୍କୁ ତାଙ୍କ ଅନ୍ତିମ ବେତନର ଅତି କମରେ 40ରୁ 45% ପେନ୍ସନ୍ ଭାବେ ମିଳୁ, ଏହା ସୁନିଶ୍ଚିତ କରିବା ନିମନ୍ତେ ଉଦ୍ୟମ କରିପାରନ୍ତି। ଅନ୍ୟପକ୍ଷରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅଷ୍ଟମ ବେତନ କମିଶନ ଘୋଷଣା ତଥା ଅଧିସୂଚନା ଜାରି ପାଇଁ ଅର୍ଥ ମନ୍ତ୍ରଣାଳୟ ଉପରେ ରାଜନୈତିକ ଚାପ ବୃଦ୍ଧି ପାଉଛି ବୋଲି ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି ଓସେପା ତରଫରୁ ରହିଛି ଚିଠି 2/2023ରେ ରହିଛି 14,120 ଟୁ the DO DPC, ସମଗ୍ର ଶିକ୍ଷା ଓଡ଼ିଶା, କେବଳ ଗଜପତି ଆଉ ଖୋର୍ଦ୍ଧାକୁ ଛାଡ଼ି ରହିଛି। ଦେଖନ୍ତୁ, ସବୁଠାରୁ ବଡ଼ ସୂଚନା ରହିଛି।
ବର୍ତ୍ତମାନ ଓରିଏଣ୍ଟେସନ୍ ହେବାକୁ ଯାଉଛି ସିନିୟର ଟିସି ଏବଂ TC HM of the schools on National Water Award ବାବଦରେ ଓରିଏଣ୍ଟେସନ୍ ହେବାକୁ ଯାଉଛି। With reference to the letter on the caption subject, I am directed to intimate you that an orientation program of concerned senior TC, TC and HM participants of school for National Water Award 2023 will be held from 4/12/23ରୁ 6/12/23 ପର୍ଯ୍ୟନ୍ତ ଭୁବନେଶ୍ୱର ହେବାକୁ ଯାଉଛି। The list of school along with participant to be oriented is enclosed herewith for your ready reference. List of ସହିତ attach ହେଇଛି। It is mentioned here that the said program will be held with tech know how and logistic support of UNICEF ର ଆନୁକୂଲ୍ୟରେ ହେବାକୁ ଯାଉଛି। Therefore, you are requested to allow the aforesaid participant for attending the orientation program on the scheduled date with all department. In this connection, the TA and DA will be borne by concerned DO cum DPC and to be paid at district level. The venue, agenda and list of participant is enclosed herewith for your ready reference. ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହୁଛି। ଦେଖନ୍ତୁ, ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି, କାହାର କେମିତି ରହିଛି ଦେଖନ୍ତୁ। ନ୍ୟାସନାଲ୍ ୱାଟର ଆୱାର୍ଡ଼ ପାଇଁ ବ୍ରେକଫାଷ୍ଟ ରହିଛି 8:30, ଆପଣ ରହୁଛି ଟି କଫି। 9:30ରୁ 10ଟା ରେଜିଷ୍ଟ୍ରେସନ୍ ରହିଛି। 10ଟାରୁ 10:15 ରହିଛି welcome introduction. 10:15ରୁ 10:30 ରହୁଛି ଅବଜେକ୍ଟିଭ୍ ଇମ୍ପୋର୍ଟାନ୍ସ। 10:30ରୁ 10:45 ରହିଛି ଓସେପାର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଆଡ୍ରେସ୍ ରହିବ। 10:45ରୁ 11:30 ତ ଆକ୍ସନ୍ ପ୍ଲାନ୍ ବିଷୟରେ ରହିଛି। ତାପରେ ପୁଣି ରହିଛି 11:30ରେ ଟି କଫି। 11:45ରୁ 12:15 ରହୁଛି ୱାଟର ଆକ୍ସନ୍ ପ୍ଲାନ୍ ଏବଂ 12:45ରୁ 1:30। ତ ଏମିତି ଦେଖନ୍ତୁ, ଲଞ୍ଚ ସହିତ ଇଏ ରହିଛି, ପୁରା ଓଭର ହେଉଛି 5ଟାରେ। ସପୋର୍ଟ ଟିମ୍ ରହିଛି ଅଲ୍ ଟିସି ଓସେପା। ତ ନିଶ୍ଚିତ ଭାବେ ଦେଖନ୍ତୁ, କେଉଁ ଜିଲ୍ଲାରୁ କେତେ ଜଣ ଲେଖାଏଁ ହେଡ଼ମାଷ୍ଟରଙ୍କୁ ରହିଛି ଇନଭାଇଟ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।